ନମସ୍କାର, ମୁଁ ପ୍ରଜ୍ଞା। ଦସ୍ତଖତରୁ ଭାଗ୍ୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସିଗ୍ନେଚର ଯେତେବେଳେ ଆମେ କରିଥାନ୍ତି, ଆମର ସବକନସିୟସ୍ ମାଇଣ୍ଡରେ ଆମେ ସିଗ୍ନେଚର କରିଥାନ୍ତି ଏବଂ ସିଗ୍ନେଚରରୁ ଆପଣଙ୍କର ଫ୍ୟୁଚର ଲାଇଫ୍ ବର୍ତ୍ତମାନ କେମିତି, ଆପଣ କେମିତି ଟାଇପ୍ର, ଆପଣଙ୍କର କ୍ୟାରେକ୍ଟର ଏସବୁ ଜଣାପଡ଼ିଥାଏ। କିନ୍ତୁ ସିଗ୍ନେଚରକୁ ଚେଞ୍ଜ କରିବା ଦ୍ୱାରା ଆପଣଙ୍କର ଭାଗ୍ୟରେ ବି ପରିବର୍ତ୍ତନ ଆସିଥାଏ। ସେଇ ହିସାବରେ ଆଜି ଆମେ ଆପଣଙ୍କୁ କହିବୁ କି ଆଡଲଫ ହିଟଲରଙ୍କର ସିଗ୍ନେଚର କ'ଣ ତାଙ୍କ ବ୍ୟକ୍ତିତ୍ୱ ବିଷୟରେ ଜଣାଇଥାଏ, କିଭଳି ଭାବରେ ସେ କିଭଳି ବ୍ୟକ୍ତି ଥିଲେ। ଏଇ ଯେଉଁ ସିଗ୍ନେଚର ହେଉଛି, ଏଇ ସିଗ୍ନେଚର ହେଉଛି ଆଡଲଫ ହିଟଲରଙ୍କର ସିଗ୍ନେଚର। ଦେଖନ୍ତୁ, ଯେତେବେଳେ ସେ ଏ ଲେଖିଛନ୍ତି, ବହୁତ ଉଚ୍ଚା କରିକି ନେଇଛନ୍ତି ଏବଂ ଏ କୁ ସମ୍ପୂର୍ଣ୍ଣ କ୍ଲିଅର, ଯେଭଳି ଭାବରେ ଏ ଲେଖିବା କଥା ସେ ଲେଖିନାହାନ୍ତି ଏବଂ ତାପରେ ଛୋଟ ଗ୍ୟାପ୍ ଦେଇକି ସେ ହିଟଲର ଲେଖିଛନ୍ତି ଏବଂ ହିଟଲରର ଆଇ ଜାଗାରେ ତାଙ୍କ ଯେଉଁ ବିନ୍ଦୁ ଦେଇଛନ୍ତି, ଯେଉଁ ଡଟ୍ ରହିଛି, ଆଇ କେତେ ସୁନ୍ଦର ଭାବରେ ରହିଛି। ଏ ସିଗ୍ନେଚର ସମ୍ପୂର୍ଣ୍ଣ ଭାବରେ ତଲୱାର ଯାଇଛି ଏବଂ ଉପରକୁ ତଳକୁ ଦେଖନ୍ତୁ, ପୁରା ତଲୱାର ରହିଛି ଏଥିରେ। ଏଥିରେ ଅଲଗା କୌଣସି ସୁନ୍ଦର ଭାବରେ ଲେଖା ନାହିଁ, ଯେଉଁଟାକି ଲାଷ୍ଟ ଆଡ଼କୁ କିଛି ଲେଟର କି ବୁଝି ହେଉନି କୌଣସି ଲେଟର। ଏବଂ ଏ କୁ ଦେଖନ୍ତୁ ଏବଂ ହିଟଲରକୁ ବି ଦେଖନ୍ତୁ, ଏ ଏବଂ ଏଚ୍କୁ ସେ କେଉଁ ଟାଇପ୍ର ଲେଖିଛନ୍ତି, ଯେଉଁଟାକି ପୁରା ତୀଖା ତୀକ୍ଷ୍ଣ ରହିଛି ଏବଂ ଉପରକୁ ଏବଂ ତଳ ଆଡ଼କୁ ତୀକ୍ଷ୍ଣ ରହିଛି। ଏ ହେଉଛି ତଲୱାର, ଏଇଟା କୁହାଯାଇଥାଏ। ଏବଂ ଯେତେବେଳେ ସିଗ୍ନେଚରରେ କୌଣସି ତଲୱାର ଆସୁଛି, ଆମେ ତାଙ୍କୁ ମଙ୍ଗଳଙ୍କର ସିଗ୍ନେଚର ହିସାବରେ ନେଇଥାଉ। ଏବଂ ଏହା ହେଉଛି ସମ୍ପୂର୍ଣ୍ଣ ଭାବରେ ଏ ସିଗ୍ନେଚରରେ ମାର୍ସ ହିଁ ଅଛନ୍ତି। ମାର୍ସ ହେଉଛନ୍ତି କେମିତି? ସେନାପତି, ଯେମିତି ଯୁଦ୍ଧ କରିବା, ଲଢ଼େଇ କରିବା ଏବଂ ଅତ୍ୟଧିକ ଭାବରେ କ୍ରୋଧ ଏବଂ ରାଗ, ଈର୍ଷା ସେମାନଙ୍କ ଭିତରେ ବହୁତ ଥାଏ। ଈର୍ଷା ମାନେ ରାଗର ଈର୍ଷା ଥାଏ। ଏବଂ ଆଇ ଯେଉଁ ଡଟ୍ ଦିଆଯାଇଛି, ଆଇ ହେଉଛନ୍ତି ସେ ନିଜେ। ଆଇରେ ହେଉଛି ଯେତେ ସୁନ୍ଦର ଭାବରେ ରହିଛି ସେ IT, ତାକୁ ବୁଝାଯାଏ କି ସାମ୍ନାବାଲାକୁ ଯାହା ନିର୍ଦ୍ଦେଶ ଦେବେ, ସେ ନିର୍ଦ୍ଦେଶକୁ, ତାଙ୍କ କଥାକୁ ସେଠି ସେମାନେ ପାଳନ କରିଥାନ୍ତି। ଏବଂ କିଛି ସିଗ୍ନେଚର ଆଡଲଫ ଲେଖିଲା ପରେ ତାପରେ ହିଟଲରକୁ ସେ ଡାଉନଫଲ୍ ହେଇଛି ତାଙ୍କର ସିଗ୍ନେଚରରେ। ଏବଂ ଏକ ଛତ୍ରବାଦ ଶାସନ ତ ସେ କରିଥିଲେ, ସମସ୍ତେ ଜାଣିଛନ୍ତି। କିନ୍ତୁ ଏ ସିଗ୍ନେଚର ବି ସୂଚଉଛି ସବୁବେଳେ ଗୋଟେ କ୍ରୋଧ ଭିତରେ, ଗୋଟେ ରାଗ ଭିତରେ ଅନ୍ୟକୁ ଭୟଭୀତ କରିବା, ଅନ୍ୟକୁ ଡରେଇବା ଏବଂ ନିଜର ସାମ୍ରାଜ୍ୟ ବିସ୍ତାର କରିବା, ନିଜେ ସମସ୍ତଙ୍କ ଆଗରେ, ଆମ ସାମ୍ନାରେ, ତାଙ୍କ ସାମ୍ନାରେ ଯେମିତି କେହି ନ କୁହନ୍ତୁ, କିନ୍ତୁ ସେ କିନ୍ତୁ ସମସ୍ତଙ୍କୁ କୁହନ୍ତୁ, ଏଭଳି ଭାବରେ ତାଙ୍କର ସିଗ୍ନେଚର ସୂଚଉଛି। ଏବଂ ତା ସହିତ ଏବଂ ଆଇ ସହିତ ଅଲଗା କିଛି ଲେଖା ରହୁଛି, ଯେଉଁଥିରେ କି ବହୁତ ସୌଖିନ ପ୍ରିୟ ବି ଥିଲେ। କପଡ଼ାର ହଉ, ଖାଦ୍ୟର ହଉ, ଘରର ହଉ, କିଛି ସୌଖିନ ଥିଲା। ଗୋଟେ ରୋମାଣ୍ଟିକ ଲୋକ, ବହୁତ ସୁନ୍ଦର ଭାବରେ ନିଜର ଲାଇଫକୁ ଏନ୍ଜୟ କରିବା, ଏ ବି ସେ ବହୁତ ଭଲ ଭାବରେ ଶିଖିଥିଲେ ଏବଂ ଭଲ ଭାବେ କରିଥିଲେ, ଯେଉଁଟାକି ତାଙ୍କ ଆଇ ସୂଚଉଛି। ବେଳେବେଳେ ସେମାନେ ଡବଲ ଷ୍ଟାଣ୍ଡାର୍ଡ ଥାନ୍ତି, ସାମ୍ନାରେ ଗୋଟେ ପ୍ରକାର କଥା କହିଥାନ୍ତି ଏବଂ ସାମ୍ନାକୁ ଦେଖାଯାଉଥିବା ବ୍ୟକ୍ତି ଭିତରେ ସେମିତି ନଥାନ୍ତି। ଏ ତ ଥିଲା ଆଡଲଫ ହିଟଲରଙ୍କର ସିଗ୍ନେଚର।